ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, 80 ଦଶକର କଥା। ଆମ ସମାଜରେ ବେଳେବେଳେ ଏପରି ଅଳ୍ପ କେତେଜଣ ଲୋକ ଆସନ୍ତି, ଯେଉଁମାନେ ନୂଆ କଥାଟିଏ କହନ୍ତି, ନୂଆ ପ୍ରେରଣା ଦିଅନ୍ତି। ଓଡ଼ିଶାର ବିଶିଷ୍ଟ ଜନନାୟକ ପ୍ରଫେସର ଚିତ୍ତରଞ୍ଜନ ଦାସ, ଯାହାଙ୍କୁ ଲୋକେ ପ୍ରିୟ ଚିତ୍ତ ଭାଇ ବୋଲି ସମ୍ବୋଧନ କରନ୍ତି, ଶ୍ରମ ଶିବିର ନାମରେ ଗୋଟିଏ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟଖସଡ଼ାଟି ସମ୍ପୂର୍ଣ୍ଣ ନୂଆ ଥିଲା। ପୁରା 10 ଦିନର କାର୍ଯ୍ୟଖସଡ଼ା। କିଛି ଲୋକଙ୍କ ମନକୁ ଏହି କାର୍ଯ୍ୟଖସଡ଼ା ଭାରି ଛୁଇଁଲା। କୌଣସି ପୂର୍ଣ୍ଣାଙ୍ଗ ବିଦ୍ୟାଳୟରେ ଜାତି, ଧର୍ମ, ବର୍ଣ୍ଣ, ବୟସ, ଭେକ, ଚାଲିଚଳନ, ଖାଦ୍ୟପେୟ ନିର୍ବିଶେଷରେ ସମଦରଦୀ ବନ୍ଧୁମାନେ ଏକତ୍ରିତ ହେବେ। ନୂଆ ଚିନ୍ତାଧାରାର ବହିମାନ ପରସ୍ପର ଭିତରେ ପଢ଼ିବେ, କିଛି କାମ କରିବେ। ସନ୍ଧ୍ୟାରେ ମନକୁ ଆସୁଥିବା ମୁକ୍ତ ଆଲୋଚନାରେ କଥାଗୁଡ଼ିକୁ ମନ ଖୋଲି ବନ୍ଧୁମାନଙ୍କ ଆଗରେ ଓ ନିଜ ଆଗରେ ପ୍ରକାଶ କରିଦେବେ। ରବୀନ୍ଦ୍ର ସଙ୍ଗୀତ, ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି, ସାଲବେଗ ରଚନା, ଗୋପାଳକୃଷ୍ଣ ପଦ୍ୟାବଳୀ, ଭକ୍ତଚରଣ ଦାସଙ୍କ ରଚନାଗୁଡ଼ିକରୁ ଯିଏ ପାରୁଥିବ ଖିଅ ଧରାଇ ଦେଉଥିବ। ହାତରୁ ହାତ ଇଟାଖଣ୍ଡ କିମ୍ବା ମାଟି ଝୁଡ଼ି ଆଗକୁ ଆଗକୁ ଚାଲିଲା ବେଳେ ମଣିଷ ଭବିଷ୍ୟର କଥା ପଡ଼େ। କାହାକୁ ଅନାଇ ମୁଁ ବାଟ ଚାଲୁଥିବି, ଶ୍ରମ ଶିବିରର ଏହା ହିଁ ମୂଳ କଥା। ରାତି ପାହାନ୍ତା ହୋଇଆସେ। ମନ୍ଦାର କଢ଼ଟି ଆଖିପତା ଫିଟାଉଥାଏ। ସ୍ୱଭାବ କବିଙ୍କ ଚିତ୍ତ ଉଦ୍ରେକକାରୀ ମଙ୍ଗଳେ ଅଇଲା ଉଷାର ମନ୍ତ୍ର ଶିବିରାର୍ଥୀଙ୍କ କଣ୍ଠରେ ନିନାଦିତ ହୋଇଉଠେ। ଜମାଟ ବାନ୍ଧି ଆସେ ଭାଇପଣ। ଦେଖା ଅଦେଖାରେ ଦୂର ବି ନିକଟ ହୁଏ। ଅଧ୍ୟାତ୍ମ ଉଭୟ ଆକାଶ ଓ ମାଟିକୁ ଛୁଇଁ ଦେଇ ଚେତନାକୁ ବାସ୍ତବ କରେ। ଶ୍ରମ ଶିବିରର ଏହା ହେଉଛି ଆଦିଭୂମି। ପ୍ରିୟ ଚିତ୍ତ ଭାଇଙ୍କର ପୁରୋଦୃଷ୍ଟି ପୃଥିବୀ ଓ ମଣିଷର ଭବିଷ୍ୟ ପାଇଁ ସତରେ କେଡ଼େ ଅଲଗା ଥିଲା, ତାହା ଆଜି ଅଙ୍ଗେ ନିଭଉଛନ୍ତି ଅନେକ ବନ୍ଧୁ ସୁହୃଦ୍। ଗାନ୍ଧୀ, ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ଜେ Krishnamurti, Romain Rolland, Karl Marx, Spinoza, Grundtvig, Criston Cole, Vasily Sukhomlinsky, Arakshit Das କଥା ହୁଅନ୍ତି ନାହିଁ କେବଳ, ମଣିଷର କାନ୍ଧରେ ହାତ ଥାପି ମିତ ବସନ୍ତି ଶ୍ରମ ଶିବିରର ଭାଇପଣ ଉପରେ। ସାରା ପୃଥିବୀର ଏହା ଏକ ନୂଆ ଘୋଷଣା, ସମସ୍ତଙ୍କୁ ହେତୁ କରି ଶ୍ରମ ଶିବିର। ଯିଏ ଅଙ୍ଗେ ନିଭଉଛି ସିଏ ଜାଣିଛି ଶ୍ରମ ଶିବିରର ପାଣି ଓ ପବନ କ'ଣ। ବର୍ଷକରେ ଦୁଇଥର ଶୀତକାଳୀନ ଓ ଗ୍ରୀଷ୍ମକାଳୀନ ଶ୍ରମ ଶିବିର କାନ୍ଥି ଭଉଁରୀରୁ କଳାହାଣ୍ଡି, ପଣ୍ଡକାମାଳରୁ ପଣ୍ଡିଚେରୀ ଯାଏଁ ସମସ୍ତଙ୍କ ନିମନ୍ତେ ଡୋରଟିଏ ବାନ୍ଧି ଆଣେ। ଏହା ହେଉଛି ଏକ ଅଭୁଲାପଣ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଶ୍ରମ ଶିବିରର ମିତପଣର ଅଭୁଲା କଥା ଭୁଲା ମନର ଦେଇପିଣ୍ଡିରେ।